ଶାଗ। ଶାଗକୁ ଇଂଲିଶରେ କୁହାଯାଏ ଗ୍ରୀନ୍ ଭେଜିଟେବଲ୍, ଗ୍ରୀନ୍ ଭେଜିଟେବଲ୍ କିମ୍ବା ଏମିତି କୁହାଯାଏ ଲିଫି ଭେଜିଟେବଲ୍। ଗୁଡ଼। ଗୁଡ଼କୁ କୁହାଯାଏ ଜଗେରୀ, ଜଗେରୀ। ଭଜା। ଭଜାକୁ ଇଂଲିଶରେ କୁହାଯାଏ ଫ୍ରାଇଜ୍, ଫ୍ରାଇଜ୍। ପିଠା। ପିଠାକୁ କୁହାଯାଏ କେକ୍, କେକ୍। ଭାତ କିମ୍ବା ଚାଉଳ ଇଂଲିଶରେ କୁହାଯାଏ ରାଇସ୍, ରାଇସ୍। ଖଟା। ଖଟାକୁ ଇଂଲିଶରେ କୁହାଯାଏ ସୋର୍, ସୋର୍। ଜଳଖିଆ। ଜଳଖିଆକୁ ଇଂଲିଶରେ କୁହାଯାଏ ସ୍ନାକ୍ସ, ସ୍ନାକ୍ସ। ଗହମ। ଗହମକୁ କୁହାଯାଏ ହ୍ୱିଟ୍, ହ୍ୱିଟ୍। ଗହମ ଅଟା। ଗହମର ଅଟାକୁ ଇଂଲିଶରେ କୁହାଯାଏ whole wheat flour, whole wheat flour. ଚାଉଳ ଚୁନା। ଚାଉଳ ଚୁନାକୁ ଇଂଲିଶରେ କୁହାଯାଏ ରାଇସ୍ ଫ୍ଲୋର୍, ରାଇସ୍ ଫ୍ଲୋର୍। ମୁଢ଼ି। ମୁଢ଼ିକୁ ଇଂଲିଶରେ କୁହାଯାଏ ବଫ୍ଡ ରାଇସ୍, ବଫ୍ଡ ରାଇସ୍। ଶାଗୁ। ଶାଗୁକୁ ଇଂଲିଶରେ କୁହାଯାଏ ସେଗୋ, ସେଗୋ। ମକା ଚୁନା। ମକା ଚୁନାକୁ କୁହାଯାଏ ମେଜ୍ ଫ୍ଲୋର୍, ମେଜ୍ ଫ୍ଲୋର୍। ସୁଜି। ସୁଜିକୁ ଇଂଲିଶରେ କୁହାଯାଏ ସେମୋଲିନା, ସେମୋଲିନା। ବେସନ। ବେସନକୁ ଇଂଲିଶରେ କୁହାଯାଏ Bengal gram flour, Bengal gram flour କିମ୍ବା ଏମିତି କୁହାଯାଏ ଚିକପି ଫ୍ଲୋର୍, ଚିକପି ଫ୍ଲୋର୍। ମଇଦା। ମଇଦାକୁ ଇଂଲିଶରେ କୁହାଯାଏ all purpose flour, all purpose flour, plain flour କିମ୍ବା ଏମିତି କୁହାଯାଏ ପ୍ଲେନ୍ ଫ୍ଲୋର୍, ପ୍ଲେନ୍ ଫ୍ଲୋର୍। ଚୁଡ଼ା। ଚୁଡ଼ାକୁ ଇଂଲିଶରେ କୁହାଯାଏ ବିଟନ୍ ରାଇସ୍, ବିଟନ୍ ରାଇସ୍ କିମ୍ବା ଏମିତି କୁହାଯାଏ ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ଡାଲି। ଡାଲିକୁ କୁହାଯାଏ ପଲ୍ସ, ପଲ୍ସ କିମ୍ବା ଏମିତି କୁହାଯାଏ ଲେଣ୍ଟିଲ୍ସ, ଲେଣ୍ଟିଲ୍ସ। ଗୋଟା ମୁଗ। ଗୋଟା ମୁଗକୁ ଇଂଲିଶରେ କୁହାଯାଏ ମଙ୍ଗ ବିନ୍ସ, ମଙ୍ଗ ବିନ୍ସ କିମ୍ବା ଏମିତି କୁହାଯାଏ green gram whole, green gram whole. ମସୁର ଡାଲି। ମସୁର ଡାଲିକୁ କୁହାଯାଏ brown lentil split, brown lentil split. Rajma. ରାଜମାକୁ କୁହାଯାଏ red kidney beans, red kidney beans. ଗୋଟା ବିରି। ଗୋଟା ବିରିକୁ କୁହାଯାଏ black gram whole, black gram whole. ହରଡ଼ ଡାଲି। ହରଡ଼ ଡାଲିକୁ କୁହାଯାଏ ଟୋର୍ ଲେଣ୍ଟିଲ୍, ଟୋର୍ ଲେଣ୍ଟିଲ୍ କିମ୍ବା ଏମିତି କୁହାଯାଏ ପିଜନ୍ ପିସ୍, ପିଜନ୍ ପିସ୍। କୋଳଥ। କୋଳଥକୁ ଇଂଲିଶରେ କୁହାଯାଏ ହର୍ସ ଗ୍ରାମ, ହର୍ସ ଗ୍ରାମ। ଝୁଡ଼ଙ୍ଗ ମଞ୍ଜି। ଝୁଡ଼ଙ୍ଗ ମଞ୍ଜିକୁ କୁହାଯାଏ କାଉ ପିସ୍, କାଉ ପିସ୍ କିମ୍ବା ଏମିତି କୁହାଯାଏ black eyed peas, black eyed peas. ଚଷୁ ବା କୁଣ୍ଡା। ଚଷୁ ବା କୁଣ୍ଡାକୁ ଇଂଲିଶରେ କୁହାଯାଏ ବ୍ରାନ୍, ବ୍ରାନ୍। ବାଜରା। ବାଜରାକୁ କୁହାଯାଏ ପର୍ଲ ମିଲେଟ୍, ପର୍ଲ ମିଲେଟ୍। ଯ। ଜକୁ ଇଂଲିଶରେ କୁହାଯାଏ ବାର୍ଲି, ବାର୍ଲି କିମ୍ବା ଏମିତି କୁହାଯାଏ ଓଟ୍, ଓଟ୍। କାବୁଲି ଚଣା। କାବୁଲି ଚଣାକୁ କୁହାଯାଏ white chick peas, white chick peas କିମ୍ବା ଏମିତି କୁହାଯାଏ ଗାର୍ବାଞ୍ଜୋ ବିନ୍ସ, ଗାର୍ବାଞ୍ଜୋ ବିନ୍ସ। କଳା ବୁଟ ବା କଳା ଚଣା ଇଂଲିଶରେ କୁହାଯାଏ Bengal gram whole, Bengal gram whole କିମ୍ବା ଏମିତି କୁହାଯାଏ black chick peas, black chick peas. ବୁଟ ଡାଲି। ବୁଟ ଡାଲିକୁ କୁହାଯାଏ Bengal gram split, Bengal gram split. ମଟର। ମଟରକୁ କୁହାଯାଏ white pea beans, white pea beans. ରାଶି। ରାଶିକୁ କୁହାଯାଏ black sesame seeds, black sesame seeds. ଖସା। ଖସାକୁ କୁହାଯାଏ white sesame seeds, White sesame seeds. ଇଏ ଥିଲା କିଛି ଡାଲିର ନେମ୍।